ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ମହତ୍ୱପୂର୍ଣ୍ଣ ଭିଡ଼ିଓକୁ, ଯେଉଁଠାରେ ଆମେ ଆଲୋଚନା କରିବା ଟପ୍ 7 ଗଭର୍ଣ୍ଣମେଣ୍ଟ ପେନ୍ସନ୍ ଯୋଜନା ବିଷୟରେ, ଯାହା 2025ରେ ବୃଦ୍ଧ ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଯେଉଁମାନେ ବୟସ୍କ ହୋଇଯାଇଛି ବା ଅବସରପ୍ରାପ୍ତ, ସେମାନେ ଏହି ଯୋଜନା ମାଧ୍ୟମରେ ନିଶ୍ଚିତ ଭବିଷ୍ୟତ ନିମନ୍ତେ ଆର୍ଥିକ ସାହାଯ୍ୟ ପାଇପାରିବେ। ନମ୍ବର 1, ଅଟଳ ପେନ୍ସନ୍ ଯୋଜନା। ମାସିକ ପେନ୍ସନ୍ 1000 5000 ପର୍ଯ୍ୟନ୍ତ। ଯୋଗ୍ୟତା 18ରୁ 40 ବୟସର ନାମ ଲେଖା ଦରକାର। ରିଟାୟାରମେଣ୍ଟ ପରେ ଆପଣ ପେନ୍ସନ୍ ପାଇପାରିବେ। ନମ୍ବର 2, ପ୍ରଧାନମନ୍ତ୍ରୀ ବୃଦ୍ଧା ପେନ୍ସନ୍ ଯୋଜନା। ମାସିକ ପେନ୍ସନ୍ ଏବଂ ଧନ ରକ୍ଷା ସୁବିଧା। ଯୋଗ୍ୟତା 60ରୁ 60 ବର୍ଷରୁ, ବ୍ୟବସ୍ଥା 15 ଲକ୍ଷରୁ ଅବଧିକୁ 7.4% ଧନ ରିଟର୍ଣ୍ଣ ଯଥାର୍ଥ ରୂପେ ମିଳେ। ନମ୍ବର 3, ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ବୃଦ୍ଧା ପେନ୍ସନ୍। ଏହି ଯୋଜନା ତଳସ୍ତରର ବୟସ୍କ ଲୋକମାନଙ୍କ ପାଇଁ ଏକ ମାସିକ ପେନ୍ସନ୍ ପ୍ରଦାନ କରେ। ଯୋଗ୍ୟତା ହେଉଛି 60 ବର୍ଷ ଉପରେ ବୟସ ଏବଂ ବିପିଏଲ୍ ତାଲିକାରେ ନାମ ଥିବା ଦରକାର। ପେନ୍ସନ୍ ରାଶି ହେଉଛି ଆମର 200ରୁ 500 ପର୍ଯ୍ୟନ୍ତ। ନମ୍ବର 4, ମହାତ୍ମା ଗାନ୍ଧୀ ବୃଦ୍ଧ ପେନ୍ସନ୍ ଯୋଜନା। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଭଳି ରାଜ୍ୟରେ ଲାଗୁ ଏହି ପେନ୍ସନ୍। ଏହି ଯୋଜନା ଅନ୍ୟାନ୍ୟ ସହଯୋଗୀ ସରକାରୀ ସହଯୋଗରେ ଚାଲିଛି। ପେନ୍ସନ୍ ରାଶି 500ରୁ 1000 ପର୍ଯ୍ୟନ୍ତ ଦିଆଯାଏ। ନମ୍ବର 5, ନ୍ୟାସନାଲ ପେନ୍ସନ୍ ସ୍କିମ୍ ବା NPS, Senior Citizen Pension System। ଏହି ପେନ୍ସନ୍ ଏକ ରିଟାୟାରମେଣ୍ଟ ସେଭିଂ ଯୋଜନା, ଯାହା ଅଫିସିଆଲି ସେବା ଶେଷ ପରେ ନିର୍ବାହ କରାଯାଏ। ଯୋଗ୍ୟତା ହେଉଛି ଆମର ବୟସ ସୀମା 18ରୁ 70 ବର୍ଷ ପର୍ଯ୍ୟନ୍ତ। ପ୍ରତିବର୍ଷ କଣ୍ଟ୍ରିବ୍ୟୁସନ ଦରକାର। Tax benefit plus annuity option। Number 6, state government ବୃଦ୍ଧ ପେନ୍ସନ୍। ଏହା ଯୋଗ୍ୟତା ହେଉଛି ନିଜ ରାଜ୍ୟ ଅନୁଯାୟୀ ଯୋଜନା ରହିଛି, ଯେପରିକି ଓଡ଼ିଶାର ମଧୁବାବୁ ପେନ୍ସନ୍ ଯୋଜନା। ଲାଭ ହେଉଛି ରାଜ୍ୟ ଭିତ୍ତିକ ରାଶି ଏବଂ ମାସିକ hand held pension। Number 7, EPFO PNC ଅନୁପୂରକ ପେନ୍ସନ୍, EPS 1995। ଲାଭ ହେଉଛି ଏହାର EPFO ଓ ବୃଦ୍ଧ କର୍ମଚାରୀମାନଙ୍କ ପାଇଁ ମିଳେ। ପେନ୍ସନ୍ ରାଶି କାର୍ଯ୍ୟ ଅନୁଯାୟୀ 1000ରୁ ଅଧିକ। ଯୋଗ୍ୟତା ହେଉଛି ଇପିଏସ୍ରେ ମିନିମମ୍ 10 ବର୍ଷ କମ୍ପ୍ଲିଟ୍ କରିଥିବା ଦରକାର। ଏହି ସବୁ ଯୋଜନା ବୟସ୍କ ଏବଂ ଅବସରପ୍ରାପ୍ତ ଲୋକମାନଙ୍କ ପାଇଁ ବିଶେଷ ଉପକୃତ। ଆପଣ ଯଦି ଅଥବା ଆପଣଙ୍କ ପରିବାରରେ କାହାରି ବୟସ ଅଧିକ ଅଛି, ତେବେ ଏହି ଯୋଜନା ବିଷୟରେ ନିଶ୍ଚିତ ଭାବରେ ଅବଗତ କରନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ତାହେଲେ ଆମେ ଆପଣଙ୍କୁ ଏପରି ଉପକୃତିକର ଭିଡ଼ିଓ ଆଣିପାରିବୁ। ଧନ୍ୟବାଦ।